ନମସ୍କାର ଦର୍ଶକ ବନ୍ଧୁ, ଆଜି 27 ଜାନୁଆରୀ ଗୁରୁବାର, 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆମ ଚ୍ୟାନେଲ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଟପ୍ 20 ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ସୁସ୍ଥ ହେଲା ଆଉ 10,078 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର ରାଜ୍ୟରେ ପୁଣି 10,000 ପାର କରିଛି ସୁସ୍ଥ ସଂଖ୍ୟା। ଆଜି ରାଜ୍ୟରେ 10,078 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏଯାଏଁ ଓଡ଼ିଶାରେ ମୋଟ 11,52,239 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 2873 ଜଣ ଥିବାବେଳେ ସୁନ୍ଦରଗଡ଼ରୁ 1502 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରେ ସୁସ୍ଥ ହାର 1000 ତଳେ ରହିଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଫେରିବ ଶୀତ, ଘନ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟକୁ ପୁଣି ଫେରିବ ଶୀତ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲା ଆଦିରେ ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏ ସମୟରେ ରାସ୍ତାରେ ଯାତାୟାତ ପାଇଁ ଲୋକଙ୍କୁ ସାବଧାନତା ଅବଲମ୍ବନ କରିବାକୁ ହେବ। ସେହିପରି ଜାନୁଆରୀ 28ରୁ 29 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଜାନୁଆରୀ 29ରୁ 31 ତାରିଖ ମଧ୍ୟରେ ରାଜ୍ୟ ଅନେକ ଜିଲ୍ଲାରେ ଶୀତଲହରୀ ପ୍ରଭାବିତ ହେବ। ତେଣୁ ଉକ୍ତ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ହ୍ରାସ ପାଇବା କରୋନା ଟିକା ଦର। ଦେଶରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଦର 275 ଟଙ୍କାକୁ କମାଇଛନ୍ତି କେନ୍ଦ୍ର ସରକାରଙ୍କ ସଂସ୍ଥା। ଖୁବ୍ ଶୀଘ୍ର କମିପାରେ କରୋନାର ଟିକାର ଦାମ। କୋଭିଡ ଭ୍ୟାକ୍ସିନ୍ ଡୋଜ୍ ପିଛା 275 ଟଙ୍କାକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ରେଗୁଲାର ମାର୍କେଟରେ ଆପ୍ରୁଭାଲ ପରେ ଏହି ରେଟ୍ କମିବ ବୋଲି କୁହାଯାଇଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ କରିବାକୁ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ମିଳୁଥିବା କୋଭାକ୍ସିନ୍ ଟିକା 1200 ଟଙ୍କାରେ ମିଳୁଛି, ଯେଉଁଥିରେ ସର୍ଭିସ ଚାର୍ଜ ନାମରେ ଗ୍ରାହକଙ୍କୁ 150 ଟଙ୍କା ଦେବାକୁ ପଡୁଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗତ ଅକ୍ଟୋବର ମାସରେ ଡ୍ରଗ୍ କଣ୍ଟ୍ରୋଲ ଅଫ୍ ଇଣ୍ଡିଆକୁ ଏ ସମ୍ପର୍କିତ ଅନୁମୋଦନ ପାଇଁ ଆବେଦନ କରିଥିଲେ। ଟିକାର ଦାମ କମିବାକୁ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ ଦିଗରେ କାମ ଆରମ୍ଭ କରିବାକୁ ହେଉଛି। ତେଣୁ ଖୁବ୍ ଶୀଘ୍ର କରୋନା ଟିକାର ଦାମ କମିପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଜାଣନ୍ତୁ କେବେ ପଡ଼ିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 2022 ମସିହାର ଦୁଇଟି ସୂର୍ଯ୍ୟପରାଗ ପଡ଼ିବ। ପ୍ରଥମଟି 2022 ଏପ୍ରିଲ 30ରେ ଏବଂ ଦ୍ୱିତୀୟଟି ଅକ୍ଟୋବର 25ରେ ପଡ଼ିବ। ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଆଂଶିକ ହେବ, ଯାହା ପ୍ରଶାନ୍ତ ମହାସାଗର, ଦକ୍ଷିଣ ଆମେରିକା ଏବଂ ଦକ୍ଷିଣ ପଶ୍ଚିମ ଭାଗରେ ଆଣ୍ଟାର୍କଟିକା ଏବଂ ଆଟଲାଣ୍ଟିକରେ ଦେଖିବାକୁ ମିଳିବ। ପ୍ରଥମ ସୂର୍ଯ୍ୟପରାଗ ଆଂଶିକ କାରଣରୁ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏପରି ପରିସ୍ଥିତିରେ କୌଣସି ସୂତକ ନାହିଁ। 2022ର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 30 ଶନିବାର ରାତି 12ଟା ବାଜି 19 ମିନିଟରୁ 4ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହି ସୂର୍ଯ୍ୟପରାଗ କୌଣସି ଧାର୍ମିକ ପ୍ରଭାବ ପଡ଼ିବ ନାହିଁ ଏବଂ ଏହାର ସୂତକ ମଧ୍ୟ ଲାଗି ରହିବ ନାହିଁ। ସେହିପରି 2022ର ଦ୍ୱିତୀୟ ସୂର୍ଯ୍ୟପରାଗ ଅକ୍ଟୋବର 25 ମଙ୍ଗଳବାର ଦିନ ପଡ଼ିବ। ଏହି ସୂର୍ଯ୍ୟଗ୍ରହଣ ଅକ୍ଟୋବର 25 ତାରିଖ ଦିନ 4ଟା 29 ମିନିଟ୍ ଆରମ୍ଭ ହୋଇ ସନ୍ଧ୍ୟା 5ଟା ବାଜି 42 ମିନିଟ୍ରେ ଶେଷ ହେବ। ଏହି ସୂର୍ଯ୍ୟପରାଗ ଏସିଆର ଦକ୍ଷିଣ ପଶ୍ଚିମ ଭାଗରେ, ଉତ୍ତର ଆଟଲାଣ୍ଟିକ୍ ଏବଂ ଆଫ୍ରିକା ମହାଦେଶର ଉତ୍ତର ପୂର୍ବ ଭାଗରେ ଦୃଶ୍ୟମାନ ହେବ। ଏଥିସହିତ ସୂର୍ଯ୍ୟପରାଗ ଭାରତର କିଛି ସ୍ଥାନରେ ଦେଖାଯାଇପାରେ। ତେଣୁ ଏହି ସୂର୍ଯ୍ୟପରାଗ ପ୍ରଭାବ ରହିବା ସହିତ ସୂତକ ସମୟ ବି ରହିବ। ପରବର୍ତ୍ତୀ ଖବର, କଲବଲ କରୁଛି ବର୍ଦ୍ଧିତ ପେଟ୍ରୋଲ ଦର। ଆଜି ଭାରତରେ ଭୁବନେଶ୍ୱରରେ ପୁଣି ବଢ଼ିଲା ତେଲ ଦାମ। ତୈଳ କମ୍ପାନୀ ପକ୍ଷରୁ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରିଦିଆଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦାମ କାଲି ତୁଳନାରେ 11 ପଇସା ବଢ଼ି 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ଦାମ କିନ୍ତୁ ପ୍ରତି ଲିଟର ପିଛା 10 ପଇସା କମି 91 ଟଙ୍କା 52 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ଆସିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଏବଂ ଡିଜେଲ ଦର 86 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 67 ପଇସା ଥିବାବେଳେ ଡିଜେଲ ଦର 89 ଟଙ୍କା 79 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 40 ପଇସା ଥିବାବେଳେ ଡିଜେଲ ଦାମ 91 ଟଙ୍କା 43 ପଇସା ରହିଛି। ପରବର୍ତ୍ତୀ ଖବର, ଆପଣଙ୍କ ସହରରେ କେତେ ଅଛି ସୁନା ଦାମ ଦେଖନ୍ତୁ ପୁରା ଅପଡେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,760 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,860 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,750 ଟଙ୍କା ଓ 50,150 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 45,750 ଟଙ୍କା ଓ 49,680 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,750 ଟଙ୍କା ଓ 50,000 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 46,268 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 50,475 ଟଙ୍କା ଥିବା ନେଇ ରେକର୍ଡ ହୋଇଛି।
ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 45,750 ଟଙ୍କା ଓ 48,500 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 600 ଟଙ୍କା କମି 64,100 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ୟୁଟ୍ୟୁବରେ ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। କରୋନା ମହାମାରୀ କାରଣରୁ ସବୁଠାରୁ ଅଧିକ ବାଧାପ୍ରାପ୍ତ ହେଉଛି ପିଲାମାନଙ୍କର ପାଠପଢ଼ା। ପ୍ରଥମ ଏବଂ ଦ୍ୱିତୀୟ ଲହରୀ ଭଳି ବର୍ତ୍ତମାନ ତୃତୀୟ ଲହର ସମୟରେ ମଧ୍ୟ ଅନଲାଇନରେ ପାଠପଢ଼ା ଉପରେ ଭରସା। ତେବେ ରାଜ୍ୟରେ ଶିକ୍ଷା ବିଭାଗ ଏନେଇ ପୂର୍ବଭଳି ପୁଣି ଥରେ ୟୁଟ୍ୟୁବରେ ପାଠପଢ଼ା ବ୍ୟବସ୍ଥା ଆରମ୍ଭ କରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ୟୁଟ୍ୟୁବରେ ଅନଲାଇନ୍ ପାଠ ପଢ଼ାଯିବ। ଏନେଇ ଆଜି ଓସେପା ପକ୍ଷରୁ ସୂଚନା ଦିଆଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ କ୍ଲାସ୍ ହେବ। ଏହି ପର୍ଯ୍ୟାୟରେ ୟୁଟ୍ୟୁବରେ ପାଠପଢ଼ା ଆଉଥରେ ପଢ଼ାଯିବ। ପାଠପଢ଼ା ପ୍ରଣାଳୀକୁ ନେଇ ଶେଷ ଶ୍ରେଣୀ ଅନୁଯାୟୀ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ହେବ। ପ୍ରତି ଲାଇଭ୍ ଷ୍ଟ୍ରିମ୍ର ଲିଙ୍କ୍ ପୂର୍ବର ଦିନ ସନ୍ଧ୍ୟା 5ଟା ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ୟୁଟ୍ୟୁବ୍ କ୍ଲାସ୍ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମେଗାଷ୍ଟାର ଚିରଞ୍ଜୀବଙ୍କୁ କରୋନା ସଂକ୍ରମିତ, ପୋଷ୍ଟ କରିଦେଲେ ସୂଚନା। କରୋନା ଭାଇରସ ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବଲିଉଡ ସାଉଥ୍ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସେଲିବ୍ରିଟି ସଂକ୍ରମିତ ହୋଇସାରିଲେଣି। ବର୍ତ୍ତମାନ ସାଉଥରେ ମେଗାଷ୍ଟାର ଚିରଞ୍ଜୀବ କରୋନା ସଂକ୍ରମିତ ହୋଇଛନ୍ତି। ଅଭିନେତା ସୋସିଆଲ ମିଡିଆ ଜରିଆରେ ତାଙ୍କ ପ୍ରଶଂସକଙ୍କୁ ଏହା ନେଇ ଜଣାଇଛନ୍ତି। ଚିରଞ୍ଜୀବ ଲେଖିଛନ୍ତି, ପ୍ରିୟ ପ୍ରଶଂସକ, ସମସ୍ତ ସତର୍କତା ସତ୍ତ୍ୱେ ମୋର କୋଭିଡ ରିପୋର୍ଟ ପଜିଟିଭ୍ ହୋଇଛି। ଗତ ରାତିରେ ମୁଁ ସାମାନ୍ୟ ଲକ୍ଷଣ ଅନୁଭବ କରୁଛି। ମୁଁ ଘରେ ଆଇସୋଲେସନ ରହିଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ଗତ ଦିନ ମଧ୍ୟରେ ମୋ ସହିତ ସମ୍ପର୍କରେ ଯେଉଁମାନେ ଆସିଛନ୍ତି, ସେମାନେ ନିଜର କୋଭିଡ ପରୀକ୍ଷା କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ଘୋଷଣା, ସପ୍ତାହରେ 2 ଦିନ କର୍ମଚାରୀଙ୍କ ଛୁଟି, ଝିଅଙ୍କୁ ମିଳିବ 20,000। ଜାନୁଆରୀ 26 ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ଅବସରରେ ଛତିଶଗଡ଼ ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟର କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସୂଚନା ଅନୁଯାୟୀ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ଛୁଟି ଘୋଷଣା କରିଛନ୍ତି। ସପ୍ତାହରେ କେବଳ 5 ଦିନ କାମ କରିବେ କର୍ମଚାରୀ। ସେପରି ଛୁଟି ଏବଂ ପେନ୍ସନ୍ ବ୍ୟତୀତ ଅନ୍ୟ କିଛି ନିୟମକୁ ନେଇ ମଧ୍ୟ ଘୋଷଣା କରାଯାଇଛି। ଲର୍ଣ୍ଣିଂ ଲାଇସେନ୍ସ ବାହାର କରିବା ପ୍ରକ୍ରିୟା ମଧ୍ୟ ସରଳ କରାଯାଇଛି। ପଛୁଆବର୍ଗଙ୍କ ଏହି ଉଦ୍ୟୋଗରେ ବିକାଶ ପାଇଁ 10% ଭୂଖଣ୍ଡ ସଂରକ୍ଷିତ କରାଯିବ। ଶ୍ରମିକଙ୍କ ପରିବାର ଝିଅମାନଙ୍କ ପାଇଁ ସଶକ୍ତିକରଣ ସହାୟତା ଯୋଜନା ଆରମ୍ଭ କରିବେ। ଏଥିସହିତ ଏହି ସ୍କିମ୍ ଅବଧିରେ ଆସୁଥିବା ପରିବାର ଦୁଇଟି ଝିଅଙ୍କ ବ୍ୟାଙ୍କ ଖାତାରେ 20,000 ଟଙ୍କା ଜମା କରିବେ। ସେହିପରି ଖରିଫ ବର୍ଷ 2022 ଏବଂ 23 ଫସଲ ତଥା ଡାଲି ଜାତୀୟ ଫସଲ କିଣିବା ପାଇଁ ସମର୍ଥନ ମୂଲ୍ୟରେ କରାଯିବ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଓଲିଉଡ ନୂଆ ଯୋଡ଼ିକୁ ନେଇ ଚର୍ଚ୍ଚା। ଓଲିଉଡରେ ନୂଆ ଯୋଡ଼ିକୁ ନେଇ ସବୁବେଳେ ଆଲୋଚନା ହୋଇ ଆସୁଥିଲା ଏବଂ ଏହି ନୂଆ ବର୍ଷର ଆରମ୍ଭ ଏକ ନୂଆ ଯୋଡ଼ିକୁ ନେଇ ଢେର ସାରା ଚର୍ଚ୍ଚା ଲାଗିଛି। ସେମାନେ ହେଲେ ଓଲିଉଡର ଜେଣ୍ଟଲମ୍ୟାନ୍ ଆକାଶ ଦାସ ନାୟକ ଏବଂ ସୁନ୍ଦରୀ ନାୟିକା ତମନ୍ନା। ସିନେମା କୁରୁକ୍ଷେତ୍ରରୁ ଦୁହେଁ ପ୍ରଥମ ଥର ଏକାଠି ହୋଇଛନ୍ତି। ସାର୍ଥକ ଜି ସାର୍ଥକ ବ୍ୟାନରରେ ପ୍ରସ୍ତୁତି ସିନେମାର ଉଭୟ ଯୋଡ଼ି ସାଜି ପରଦାର ନଜର ଆସିବେ, ଯାହା ଦର୍ଶକଙ୍କୁ ଖୁବ୍ ଶୀଘ୍ର ଦେଖିପାଇବେ। ସିନେମାଟି ଆସନ୍ତା 10 ଫେବୃଆରୀ 10 ତାରିଖରେ ପ୍ରେକ୍ଷାଳୟରେ ଏବଂ ଟେଲିଭିଜନରେ ମୁକ୍ତିଲାଭ କରିବ। ଅଫ୍ ସ୍କ୍ରିନ୍ରେ ଆକାଶ ଏବଂ ତମନ୍ନାଙ୍କ ଅଭିନୟ ସାଙ୍ଗକୁ ଯୋଡ଼ି ଖୁବ୍ ଜମିଛି। ଅନ୍ ସ୍କ୍ରିନ୍ରେ ମଧ୍ୟ ଦର୍ଶକଙ୍କୁ ସେମାନଙ୍କୁ ପସନ୍ଦ ଆସିବ। ସବୁବେଳେ କିଛି ସମାନ ଯୋଡ଼ିଙ୍କୁ ପରଦାରେ ଦେଖି ଆସୁଥିବା ସିନେପ୍ରେମୀ ଏଥର କିଛି ନୂଆ ଦେଖିବେ ବୋଲି ସିନେମା ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ କହିଛନ୍ତି। ପରସ୍ପର କାମ କରିବା ସହିତ ନିଜ ନିଜ ଚରିତ୍ରକୁ ନେଇ ନାୟକ ନାୟିକା ବହୁତ ଖୁସି ଅଛନ୍ତି ଏବଂ ଉତ୍ସାହର ସହ ସେମାନେ ସିନେମାକୁ ରିଲିଜକୁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 2,85,000ରୁ ଅଧିକ ସଂକ୍ରମିତ। ଦେଶରେ ଆଜି ସାମାନ୍ୟ ବଢ଼ିଛି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ ଦେଶର 2,85,914 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଦେଶର 665 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ ଦୈନିକ ପଜିଟିଭ୍ ହାର 16.16% ରହିଛି। ସେହିପରି ଭାବରେ 24 ଘଣ୍ଟା ମଧ୍ୟରେ 2,99,073 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ମଙ୍ଗଳବାର 2,55,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ଏ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ଦେଶର 2,85,914 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ୍ କେସ୍ କଥା ଯଦି କହିବା, ତାହେଲେ ବର୍ତ୍ତମାନ ଆକ୍ଟିଭ୍ କେସ୍ ସଂଖ୍ୟା 22,23,108 ରହିଛି। ସେହିପରି ଭାବରେ 24 ଘଣ୍ଟା ମଧ୍ୟରେ 2,67,753 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, 31ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଭିନ୍ନ ଭିନ୍ନ ସିଫ୍ଟରେ ଚାଲିବ ଲୋକସଭା ଓ ରାଜ୍ୟସଭା। ଆସନ୍ତା 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ତେବେ ଏହି ଅଧିବେଶନ କାଳରେ ଭିନ୍ନ ଭିନ୍ନ ସିଫ୍ଟରେ ଲୋକସଭା ଏବଂ ରାଜ୍ୟସଭା ଚାଲିବ। ପ୍ରତି ସଦନ 5 5 ଘଣ୍ଟା ଲେଖାଏଁ ଚାଲିବ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଜାନୁଆରୀ 31ରେ ସଂସଦର ଉଭୟ ଗୃହର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଫେବୃଆରୀ 1 ପୂର୍ବାହ୍ନ 11ଟାରେ ଲୋକସଭା ଅଧିବେଶନ ଆରମ୍ଭ ହେବ ଏବଂ ଏଥିରେ ସାଧାରଣ ବଜେଟ୍ ଆଗତ ହେବ। ଫେବୃଆରୀ 2ରୁ 11 ତାରିଖ ପର୍ଯ୍ୟନ୍ତ ଲୋକସଭାର ବଜେଟ୍ ଅଧିବେଶନରେ ପ୍ରଥମ ପର୍ଯ୍ୟାୟ ଅପରାହ୍ନ 4ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ରାଜ୍ୟସଭା। ଉଭୟ ଲୋକସଭା ଓ ରାଜ୍ୟସଭାରେ ସାମାଜିକ ଦୂରତା ନିୟମ ରଖାଯିବ। ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗ ପକ୍ଷରୁ କରାଯାଇଥିବା ବ୍ୟୟବରାଦ ଦାବିକୁ ଅନୁଧ୍ୟାନ କରିବ ଷ୍ଟାଣ୍ଡିଂ କମିଟି। ଆସନ୍ତା ମାର୍ଚ୍ଚ ମାସର 14ରେ ସଂସଦର ଉଭୟ ଗୃହରେ ପୁଣି ଅଧିବେଶନ ଆରମ୍ଭ ହେବ ଏବଂ ଏପ୍ରିଲ 8ରେ ସଂସଦ ଅଧିବେଶନ ଶେଷ ହେବ। ଗତ 2020ର ସଂସଦ ମୌସୁମୀ ଅଧିବେଶନରେ ପ୍ରକ୍ରିୟା ସିଫ୍ଟ ଭିତ୍ତିରେ ଆରମ୍ଭ ହୋଇଥିଲା।
ସେତେବେଳେ ଦିନର ପ୍ରଥମ ଭାଗରେ ରାଜ୍ୟସଭା ଅଧିବେଶନ ଏବଂ ଅପରାହ୍ନ ଭାଗରେ ଲୋକସଭା ଅଧିବେଶନ ବସୁଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଲା ଆଣିବ ଇଲେକ୍ଟ୍ରିକ୍ କାର୍। ଓଲା ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ଏହାର ଇଲେକ୍ଟ୍ରିକ୍ କାର୍। ଓଲା ସିଇଓ ଭବିଷ ଅଗ୍ରୱାଲ ଟ୍ୱିଟ୍ରେ ଏନେଇ ସୂଚନା ଦେଇଛନ୍ତି। ନିକଟରେ ଅଗ୍ରୱାଲ ଟ୍ୱିଟ୍ରେ ଏନେଇ ପୁନଃ ଟ୍ୱିଟ୍ କରିଛନ୍ତି। ଏଥିରେ ଜଣେ ଟ୍ୱିଟର ବ୍ୟବହାରକାରୀ ଓଲା ସ୍କୁଟର ଏବଂ ଟାଟା ନେକ୍ସନ୍ ଇଭିର ଫଟୋ ସେୟାର କରି ଲେଖିଛନ୍ତି, ବର୍ତ୍ତମାନ ବ୍ଲାକ୍ ଇଭି ପରିବାର ସମ୍ପୂର୍ଣ୍ଣ ହୋଇଛି। ସମାନ ପୋଷ୍ଟକୁ ପୁନର୍ବାର ଟ୍ୱିଟ୍ କରି ଭବିଷ ଅଗ୍ରୱାଲ ଲେଖିଛନ୍ତି ଯେ ପରବର୍ତ୍ତୀ କାର୍ ବଦଳାଇବା ଓଲା ଓ ଇଲେକ୍ଟ୍ରିକ୍ କାର୍ କରିବା ଉଚିତ। ଏହି ଟ୍ୱିଟ୍ ଭାଇରାଲ ହେବା ପରେ ଭବିଷ ଏଠାରେ ନ ଅଟକି ଅନ୍ୟ ଏକ ଫଟୋ ସେୟାର କରିଥିଲେ, ଯାହା ଭବିଷ୍ୟତର ଧାରଣା କାରରେ ଦେଇଥିଲା।